ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, 4-5 ବଜେ ଟାଇମ୍। ଏଇଟା ଆମେ ଏଇ ମାଖନ୍ ତୁଲୁଛୁଁ। ଏଇଟା ସେନ ଅଛି ଯେ ପାଚିଗଲାନ, ଆଉ ବେଶୀ ଦିନ ରହିଲେ ଖରାପ ହେଇଯିବା ବୋଲି ଏଇଟା ମାଖନ୍ ତୁଲୁଛୁଁ। ଦେଖୁନ୍, ତୁଲିନି ହେଲା ଯେ ଲାଇଟ୍ ଉଠିଥି ସେ ତାର୍ ଡିର୍କି
ହେଟା ଦେଖ। ନା, ଏନ୍ତା କର, ଏନ୍ତା କର, ଏନ୍ତା ଉପରକେ ଟିକେ। ଇଆଡ଼କେ ଟିକେ ଆସ।
ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ। ହେବା ଘିଚ ଘିଚ।
ଏନେ ଦେଖ ରେ।
ଉଠୁଛି ଉଠୁଛି। ଗୁଦୁମ କରି ପଡିଲା। ମାନେ ବୁଆ ଗୋ ମାଖନ୍।
ଦେଖ ରିତିକା, ଇଆଡ଼େ ଦେଖ।
ଫାଟି ଯିବା ଗୋ, ଜଲଦି। ଫାଟି ଯିବା, ସାଡ଼େ ଯା। କେଡ଼େ ରକମ। ଆଉ ଟିକେ ଦିଅ।
କେନା ଦେମି? କାଁ କରବୁ ଯେ? ଏଁ? କେନ? ଆନ୍ଦେ ଲଗେଇଦେମି। ଟୁକେଲ ହେଇଛେ, ପାଉଜି ପିନ୍ଧିଛେ। ଏଁ? କାଁ cartoon? Hello friend, good morning, ଜୁହାର, ଜୟ ମା ସମଲେଇ। ଏଇଟା ସକାଳ ବେଲା ଟାଇମ୍ର। ଏଇଟା ସକାଲେ 6:30, 7 ବାଜି ଯାଇଥିଲାନ। ଆଉ ଏଇଟା ମୁଇଁ ଚାହା ଚୁଇ ବନାମି ବୋଲୁଥିନି। ଆଉ ଏଇଟା ମାନେ ସବୁ ରଖିଦେନେ ତଲେ ସବୁ। ଆଉ ଏଇଟା ଗୁରସ୍ ବି ଅଛେ, ଗୁରସ୍ ଚାହା ଅଧା ବନାମି। ପହଲା ଲାଲି ଚାହା ବନାମି, ତାପରେ ଗୁରସ୍ ଚାହା ବନାମି। ତାପରେ ଏଇଟା ଦେଖୁନ୍, ହିଟର୍ ଜଲାମି ମୁଇଁ। ହିଟର୍, ମୋର୍ ହିଟର୍ କେନ୍ତା ଜଲାସି ଯେ।
ଏଟା ସକାଳ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଚାହା, ଲାଲି ଚାହା ଟିକେ ବନାମି, ଅଦା ପତର୍ ଦେଇକିରି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ମୁଇଁ ଚାହା ବନେଇ ଦଉଛେଁ। ପହଲା ଚିନି ଦେଇ ଦଉଛେଁ, ତାପରେ ଆଉ କାଣା ଅଦା ଚାହା ଦେଇଦେମା। ଏଟା ସକାଳ ଟାଇମ୍ରେ ବାବୁଟା ଟ୍ୟୁସନ୍ ବାହାରି ଯାଇଥିଲାନ, ଆରୁ ତାର୍ ବାପା ନେଇ ଯାଇଥିଲେ ଟ୍ୟୁସନ୍। ଆଜିକା ରୁଟି ବନାମି ଟିକେ। ବାସି ଭାତ ପ୍ରାୟ ଖାଏସନ୍, ବାସି ଭାତ ନାଇଁନ ଯେ ରୁଟି ବନାମି। ବାସି ଭାତ କମ୍ ନ ଅଛି, ଅଧା ରୁଟି ବନାମି ହେଥିଲାଗି। ଦେଖୁନ୍, ଚାହା ଟପକି ଆସିଲାନ। ତାପରେ ଏଇନା ମୁଇଁ ଅଟାକୁ ଟିକେ ଚିଟକି ଦେଇଛେଁ, ଆଉ ଏଟା ଟିକେ ଆର୍ ଟିକେ ଭଲସେ ଚିଟକି ଦଉଛେଁ। ରୁଟି ବନାମି, ଟିକେ କଅଁଳ ହେଲେ ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ଏଇଟା ସବୁ ଅଧା ବନେଇ ସାରିଥିନି ନା, ଆର୍ ଅଧା ନଥିଲା ସେକବାରଟା। ଆଉ କିନି ଏଟା ରୁଟି ରୁଟା ବନେଇଦେମି, ତାପରେ ମୁଇଁ ଗାଧେଇ ଯିମି। ତାପରେ ଗାଧେଇକରି ଆସିଲେ ଫେନ୍ ଟିଫିନ୍ ପତର୍ କରିକିରି ଫେନ୍ ରନ୍ଧାବଢ଼ା କର୍ମା। ତାପରେ ଦେଖୁନ୍, ଏଇଟା ହେଇଗଲା, ପରିଠା ଟାଇପ୍ର ଗୋଟେ କରିଦେଇଥିନି। ଆଉ କାଣା କହେମି, ଆଗରୁ ପ୍ରାୟତଃ ପ୍ରାୟ ସବୁବେଲେ ରୁଟି ବନୁଆ। ଏଟା ଏଥର କଧରା ଲାଗୁଛେ, ସୁଜି ଉପମା ନହେଲେ ଚୁଡ଼ା ଉପମା ବନେଇକରି ଏନ୍ତା ଟାଇମ୍ ଖାଇ ଖୁଆ ଦଉଛୁଁ। ନହେଲେ ପ୍ରାୟ ଡେଲି ରୁଟି ବନାଏ, ଲେକିନ୍ ଏବେ କେତେ ଦିନ ରୁଟି ବନାଇଲେ ବହୁତ ଖତରା ଲାଗ୍ସି। ଆଉ ଏଇଟା ଆଉ ଗୋଟେ ବାକି ଥିଲା ଏଇଟା ସବୁ ସେଙ୍କି ଶୁଖା ଦେମା ଆଉ ତାପରେ ଦେଇଦେମା ଖାଇବାର୍ ଲାଗି। ଆଉ ତାପରେ ମୁଇଁ ଗାଧେଇ ଯିମି, ଆସିଲେ ଫେର୍ ରନ୍ଧାବଢ଼ା।
500 ଟଙ୍କା ନି ନେଇକି ସେଦିନ।
ହେଟା ଇଟା ହେତିରଟା କାଇଁ?
ରଖଲ ରଖଲ ନା? ରଖିଦିଅ।
କେନ୍ ଟାଇମ୍ରେ ଭଏସ୍ ଓଭର୍ ଦଉଛେଁ, ଏଟା ସକାଲର୍ 5 ବଜେ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ଆମେ ଗୋଟେ କିନ୍କି ଯିବାର୍ ଲାଗି ହେଥିର୍ଲାଗି ବାହାରି ପଡ଼୍ନୁ ଫଟ୍ସେ। ନାଇଁ ହେଲେ ଏତେ ବେଲେ ତ ମୁଇଁ ନି ଉଠେ, ପୁରା 6 ବଜେ ଉଠ୍ସିଁ। ଆଜିକା ଏଟା 5 ବଜେ ଉଠିଛେଁ ଆଉ ଭିଡ଼ିଓର ଭଏସ୍ ଓଭର୍ ଟିକେ ଦେଇଦେସି ମାନେ, ଆଉ ତାପରେ ଅଲଗା କାମ୍ କର୍ମା। ଏଇଟା ଦେଖୁନ୍, ରୁଟି ରୁଟା ବି ହେଇଗଲାନ ମୋର୍, ଆଉ ଭିଡ଼ିଓ ବି ବନାମି, ଆଗ୍କେ ଦେଖୁନ୍, ଜାନିପାରବେ କେନ୍କେ ଯିମୁ, କାଣା କର୍ମୁ ଯେ ଆମେ। ତାପରେ ଏଇଟା 4 ବଜେ ଟାଇମ୍ରେ ଏଇଟା ମୁଇଁ ବାବୁ ଟ୍ୟୁସନ୍ ଯାଇ ସାରିଲାରୁ ବେଲେ ସନ୍ଧ୍ୟା ବେଲେ 4ରୁ 6 ଯାଏସି ତ ସେ ଟ୍ୟୁସନ୍ ଯାଇଥିଲା ଆର୍ କପଡ଼ା ଲତା ଟିକେ ଚଉତୁଥିନି ମୁଇଁ ଏଇଟା, ଆଉ ଶାଢ଼ୀ ସୁଡ଼ା ବାହାର କରୁଥିନି ସେ ବେଗ୍ରେ ଭରବାର୍ ଲାଗି। ଏଇଟା ଦେଖୁନ୍, ସବୁ ବାହାର କରୁଛେଁ ଭରବାର୍ ଲାଗି। ମୁଇଁ ଦ୍ୱିପହରେ କିଛି ଭିଡ଼ିଓ ନି ବନେଇ, ତ ମତେ ଭଲ୍ ନି ଲାଗୁଥିଲା, ତ ମୁଇଁ ଶୋଇନି ଟିକେ ଘଣ୍ଟେ କି 2 ଘଣ୍ଟା। ଆଉ କିନି ଏଇଟା ଭିଡ଼ିଓ ଫିଡ଼ିଓ ନି ବନେଇ। ତାପରେ ଏଇଟା 4 ବଜେ କପଡ଼ା ଲତା ଚଉତେଇଦେମି, ଆଉ କେନ୍ କେନ୍ଟା ନେବାର୍ ଅଛି ଯେ ଭରିଦେମି। ଏଇଟା ବାହାର କରୁଛେଁ ସବୁ। ବାବୁ ଥିଲେ ତ ଜହ ପରପଞ୍ଚ କର୍ସି। ଏଇଟା ଆମେ ଚଉତି ଚୁତା ଦେମି, ସବୁ ପ୍ୟାକିଂ କରିଦେମି ଆଉ ଫେର୍ ରାନ୍ଧି ଯିମି ଉପରକେ। ତାପରେ ଦେଖୁନ୍, ଏଇଟା ଚଉତି ଚୁତା ଅଧା ଦେମି। ଏଇଟା ଆମେ ତାକର୍ ସାଙ୍ଗ ଘରକେ ଯିମୁ। କେନ୍ ଜାଗା ଯେ ମୁଇଁ ନି ବତେଇ ଦିଏଁ, ଲେକିନ୍ ଆପଣମାନେ ଦେଖିଲେ ଜାନିପାରବେ। ଆଉ ନାଇଁ, ତାକର୍ ଘରେ ଗୋଟେ ଛୁଆଟେ ହେଇଛେ, ସେ ଛୁଆକେ ଦେଖି ଯିବାର୍ ଲାଗି। ଆଉ ହେଲାନ 3-4 ମାସ୍ ଛୁଆକେ ଦେଖି ନି ଯିବାର୍ ତାହେଲେ ଆମେ। ଆଉ ଆମର୍ ବାବୁର୍ ବର୍ଥଡେ ଯେନ୍ ଦିନେ, ସେ ଛୁଆର୍ ବି ବର୍ଥଡେ ସେଦିନେ, ପୁରା ସେମ୍ ଦିନେ। କାଁ କରବ କହ, ଗୁଟେ ପୁରା ସେମ୍ ହେଇଗଲା, ଖାଲି ଟାଇମ୍ ଖାଲି ଅଲଗା। ସେ ତାରଟା ଉପର ବେଲେ ଆଉ ବାବୁଟା ସକାଳ ବେଲେ ମର୍ଣ୍ଣିଂ ଟାଇମ୍ରେ ଜନ୍ମ ହେଇଥିଲା। ଦୁଇ ଜଣ ଫେନ୍ ସିଏସ୍ ହେଇଛନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଏନ୍ତା ଗୋଟେ ଭଲ୍ ପୁରା ସେମ୍ ଦିନ ହେବା ବୋଲେ ଭାବି ନାଇଁ ଥାଇ। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ଦେଖୁନ୍, ଚୁଡ଼ି ଚୁଡ଼ା ମାନେ ରଖୁଛେଁ ମୁଇଁ ଗୋଟେ ର୍ୟାକ୍ରେ। ଆଉ ତାପରେ ଏଇନା ବେଡ଼ସିଟ୍ ପତର୍କେ ସବୁ ଝାରିଦେମି। କପଡ଼ା ଲତା ତ ଚଉତି ସାନି, ଆଉ ଯେନ ରଖବାର୍ କଥା ରଖିଦେମି, ଆଉ ବେଡ଼ସିଟ୍କେ ଝାରିଦେମି। ଆଉ ଏଇଟା ଦୁଇଟା ବେଡ଼ସିଟ୍ ପାଡ଼୍ସି ମୁଇଁ ଗଦାରେ, କାଏଁ ସିନା ବାବୁ ଘାଏ ଘାଏ ଏକ କରିଦେସି। ଆଉ ତାର୍ ଏକ କେନ୍ତା ହେଲେ ଏକ କରିଦେସି ଗୋଟେ ଗୋଟେ ଟାଇମ୍ରେ, ଆଉ ସବୁବେଲେ ଏକ ନି କରି। ସେଥିର୍ଲାଗି ଦୁଇଟା ବେଡ଼ସିଟ୍ ପାରିଦେସି ଆଉ କନ୍ଥଲି ଗୁଟେ ବି ଦେଇଦେସି ତାର୍ ଉପରେ, ଯେନ୍ଟାକି ତଲ୍କେ ଲିକେଜ୍ ନି ହେବା ବୋଲି। ତାପରେ ଦେଖୁନ୍, ଏଇଟା ସବୁ ସଫା କରିଦେମି ଭଲସେ। ଆଉ ତାପରେ ଏଟାକେ ଝାଡ଼ୁ ଝୁଡ଼ା କରିଦେମା, ଆଉ ତାପରେ ହେତ୍କେ ରାନ୍ଧି ଯିମା ଉପରକେ, ମୁହଁ କାନ୍ ଧୋଇମା। ମୁଇଁ ଏଇଟା ଶୋଇକିରି ଉଠିନି ଆଉ ମୁହଁ ମୁହାଁ ନି ଧୋଇନ। ଆଶା କରୁଛେ ମୋର୍ ଏଇ ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ତାପରେ ଏନ ଦେଖୁନ୍, କପଡ଼ା ଲତା ମୁଇଁ ସବୁ ମୋର୍ ସାଲେମକୁ ତକିଆ ଆମକୁ ଯା ଜାଗାରେ ସେ ରଖିଦେମି। ଆଉ ଯିମି ମୁହଁ ଟିକେ ଧୋଇ। ଆଉ 4:30 ହେଇଯାଇଥିଲାନ, 4-5 ବାଜି ପାଖାପାଖି ହେଇଯାଇଥିଲାନ। ତାପରେ ତଲ୍କେ କେତେ ଦିନ ଘାଏ ସଫା କର୍ସି, କେତେ ଦିନ ବେଲେ ଡେଲି ତ ନି କରି ହୁଏ, 2 ଦିନ ଘାଏ ସଫା କରବାର୍ ଲାଗି ପଡ଼୍ସି। ତାପରେ ମୁଇଁ ରାନ୍ଧି ଯିମି। ତାପରେ ଏଇଟା ଦେଖୁନ୍, ବାବୁ କେନ୍ତା କରୁଛେ ସନ୍ଧ୍ୟା ବେଲ ଟାଇମ୍ରେ। ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ବାଏ, ଟାଟା। କେନ୍ତା ପଢ଼ୁଛେ ଯେ ଦେଖୁନ୍।
ଆଲୁ କା ଚାଲୁ, ଆଲୁ କା କାଣା?
ଚାଲୁ।